ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଭୋରୁ ଭୋରୁ ଉଠିକି ଚିତା ପକେଇଲି, ଆଜି ଗୁରୁବାର ବୋଲି। ତ ଗାଧା ପାଧା କରିବା, ଶୋଇକି ଉଠି ପଳେଇବ। ଟିଉସନ କେତେବେଳକୁ ଯିବୁ?
ବୋଉ, ଫୁଲ ତୋଳି ସାଇଲୁ?
ନା ବା, ଯାଉନି ଫୁଲ ତୋଳିବି। ଡାଲା।
କଣ?
ଏ ଗଛ ଫୁଲଟା ଫୁଟିଛି ସାଙ୍ଗମାନେ। ଏ ଗଛଟା ମୁଁ ଲଗେଇଦେଲି, ଆଜି ପ୍ରଥମ ଥର ପାଇଁ ଏ ଫୁଲଟା ଫୁଟିଛି, ମନ୍ଦାର ଫୁଲଟା। ଏ ଗଛରେ ସେମିତି ହବ। ଇଏ ଫୁଲ ଏଥର ବହୁତ ଦିନ ଫୁଟିଲେ।
କେଡ଼ିଟେ କେଡ଼ିଟେ ଗଛରେ ଫୁଲ ଫୁଟୁଛି।
ଛୋଟ। ମୁଁ ବି ଜାଣିନି, ବୋପା ଏତେ ବାଡ଼େଇଲା ସେଦିନ। ଶୋଇଲେ ସେ ଆହୁରି ରଗିବ ଯେ ଆଉ କହିବା କଥା ନାହିଁ।
ବୋଉ, ପୁଣି କଣ ଲିପୁଚୁ ଆ?
କାଲି କଣ ଏତେ ନିପିଦେଲେ ନା, ଆଇଁଷ ଖାଇছে ନିପିଗଲି। ଗାଧୁଆ ସରିଗଲା, ଝିଅ ଠାକୁର ପୂଜା, ପିଠା କରିବା, ବ୍ରତ ପୂଜା ହବ ପୁଣି। ପିଠା ନଡ଼ିଆ ନାହିଁ। ହୁଁ। କ୍ଷୀର ଟିକେ ଦରକାର। ଇଏ କି?
ହୁଁ। ଏଡ଼ିଟେ ଆଉ ଟିକେ ଲମ୍ବଉନୁ। ସେଟା ଲମ୍ବଉନୁ।
ଏଇଟା?
ହଁ।
ଇଏ କି?
ହୁଁ।
ହେଲା।
ହୁଁ।
ଏଇଟା ହେଲା ଭଲ। ଫୁଲ ମୋ ଝିଅ ସାଙ୍ଗମାନେ ଦେଖ, ପୁରା ସଫା କରିଦେଇଛି ଗାଧୁଆଟାକୁ, ପୁରା ପରିଷ୍କାର କରିଦେଇଛି। ସର୍ଫ ଗୁଣ୍ଡ ପକେଇକି, ଇଜି ପକେଇକି ସଫା ହେଇଛି ସବୁ, ଶିଉଳି ଛଡ଼େଇଛି ସବୁ, ପୁରା ପରିଷ୍କାର କଲେ ବାସ୍ନାରେ କମ୍ପୁଛି ଆଉ।
ଆରେ ଗାଧେଇ ଜଲ୍ଦି ଆ। ମୋ ଝିଅ ଖାଇଲି ସାଙ୍ଗମାନେ ଦେଖ। ଝିଅ କ'ଣ ଲଗେଇ ଖାଉଛି ତାକୁ?
ଭାତ, ପଖାଳ ଭାତ, କାକୁଡ଼ି, ମିକ୍ସଚର।
କାକୁଡ଼ି ମିକ୍ସଚର ଲଗେଇ ଭାତ ଖାଇଲେ ପଖାଳ। କ'ଣ କରିବା, ପିଠା କରିପାରିବାନି, ଯାଉ ଟିକେ କରି ପୂଜିଦେବା ନା। ଯାଉ ଯାଉଛି କରି ପୂଜିଦେବା। ପିଠା କହୁଥିଲି କରିବି ବୋଲି ଆଉ ପୂଜି ପାରିବିନି। ବାହାରେ ଆମର ଭଲ ଆଳୁ ଦୋକାନରେ ବିକୁନି, ଖାଲି କୁଆ କାଳିଆ ଆଳୁ ଗୁଡ଼ା ବିକୁଛି, କିନ୍ତୁ ଭଲ। ଏଇନେ ନୂଆ ଆଳୁ ଖାଇବା ଭଲ ଲାଗିବ ନା ଆଉ ସେ ଆଳୁ ଗୁଡ଼ା ଖାଲି ମିଠା ଲାଗୁଛି। ଶାଗ କେଜିଆ ପହଣି ହଣା ହେଇଯାଇଥିଲା, ପୁଣି ପହଣି ହେଇଛି। ସଜନା ଶାଗ କେତେ ଦିନ ହେଲା ସଜନା ଶାଗ ଖାଇବା।
ଆଉ ଭଲ ଲାଗିବନି ସଜନା ଶାଗ। ଏବେ ଆଉ ସଜନା ଶାଗ ଭଲ ଲାଗିବନି।
ଅଧେ ଫୋପାଡ଼ିଲି।
ପୁରୁଣା ଆଳୁ।
ପୁରୁଣା ଆଳୁର ଏତିକି ଚୋପା ମୋଟା ପୋକା କଣା ଦେଇ 1.5 କିଲୋ ଆମର ପୁରା ଲସ୍।
କେତେ
କାକୁଡ଼ି ଟମା କେଜି ଦେଇଥିଲା କିଲୋ ଝିଅ? ହଁ, ଦେଇଥିଲା ତିନିଟା କାକୁଡ଼ି, ଗୋଟେ ସଡ଼ା। ପୋକା କାକୁଡ଼ି କାଇଁ ନେଇଛ କିଲୋ? ଗୋଟେ ତା ଉପରେ ଫୋପାଡ଼ି ଦେଇଛି। ପୋକା କାକୁଡ଼ି କାଇଁ ନେଇଛ?
ପୋକ ତା ଭିତରେ କିଏ ପଇଛି ନା କଣ?
ସଡ଼ାଟା ନେଇଲେ ଦେଖିବେ। ମୁଁ ତୁ ଆଇଲା ବେଳେ ବଡ଼ ବୋଉ ଡକିନଥାନ୍ତୁ।
ତା ଭିତରେ କିଏ ପଇଛି?
ଆରେ ସେଇଠି କାଇଁ ପକେଇଲୁ? ଢାଳି ଦିଅ ପାଣି।
ଛଡ଼ିଲା ନା।
ବାସ୍। ସାଙ୍ଗମାନେ ଆସ, ଶାଗ ଭଜା
ତ
ବଛା ହେଉଛି ସାଙ୍ଗମାନେ। ଆଜି ଅରୁଆ ଭାତ, ଡାଲମା, ଶାଗ ଭଜା।
କାକୁଡ଼ି।
ହଁ, କାକୁଡ଼ି ଅଛି।
ତୋ ମନ ପଡୁନି, ମୁଣ୍ଡଟା ତୋର କୁଆଡ଼େ କି?
ମୁଣ୍ଡ ଟିକେ ଟେନସନ୍ ମୋର ଆଜି ଅଛି।
କାହିଁକି? କଣ ପାଇଁ?
ଆଁ
କିଏ ମାଇଲା?
କାଇଁ ଠାକୁର କନ୍ଦନା।
କିଏ?
ଝୁଣାଟା ଲଗେଇବି।
ଦିଅ। ଛେନାକୁ ଖାଇବୁ ହେଲା ନାଗା ଦିକ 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 ଦା ଦା। Happy birthday.
ଏଠି ଜନ୍ମଦିନ ପଳାଉଛି।
ପ୍ରଭୁ।
ମା ଲୋ ମା।
ନିୟମ ଉଇବ ଉଇବ।
କାଠି କତି ଅଛି।
ये दी है। हाँ, है ना? हाँ, फिर खाई दे दो।
ଚାଲେ।
अच्छा, डेली को।
ଆ ଆସୁନୁ ହେଲା, ଆସୁନୁ, ସାଡ଼ିକି ଯା। ତାତିଛି, ତାତିଛି, ତାତିଛି।
ଉଠୁ, ଫଟୋ ଉଠୁ।
କଣ?
ଫଟୋ ଉଠୁ।
କଣ ଫଟୋ ଉଠୁ?
ବବଲେ।
କଣ ମୋବାଇଲ?
କଣ?
ଇଏ ବବଲେ।
ତୁ ଖା ଖା।
କଣ ସେ? ହେଇ, କଣ ସେ? କଣ ସେ?
ପତାକା।
ପତାକା। ସେ କଣ?
ହଁ।
ସେ କଣ?
ମତେ
ଖାଉଛି।
ଖା ଖା ଖା। ପୂଜା ସରିଗଲା ସାଙ୍ଗମାନେ, ଯାଉଛି ବ୍ରତ ପିନ୍ଧିବି। ପୂଜା ସରିଗଲା ସାଙ୍ଗମାନେ, ମୁଁ ଜାଣିଛି ଖାଇବି କ୍ଷୀରି।
ଖରା ତର ମଣ କରୁଛି, ମତେ ବୋକା କହୁଛି।
ପର୍ବତୀ ଯାଇଛି। ସାଙ୍ଗମାନେ, ଆସ ଖାଇବ ଭାତ ଆଉ ଡାଲମା ଆଉ ଟମାଟୋ ଭଜା, କାକୁଡ଼ି ସାଲଟୁ ଆଉ ଶାଗ ଭଜା, କ୍ଷୀରି। ଆଜି ଗୁରୁବାର ତ ସେଥିପାଇଁ ସାଧା ଆଜି। ଆଉ
କିଏ ସେ କୁଣିଆ ଆଇଛନ୍ତି ତମ ଘରକୁ?
ଆମ ଘରକୁ ଆଳେଇରୁ ଆଇଛି।
ହଁ।
ଆଳେଇରୁ ଆଇଛି କୁଣିଆ ବା।
ଓହୋ, ଆଉ ଖାଇବା ପିଇବା ସାରିକି ଆମକୁ ଡାକୁନ।
ଗୋଟେଇଲେ ଖା ପିଇବା ସରିଲେ ଆଉ ସଙ୍କୁଡ଼ି ଗୋଟେଇଲେ ବା।
ଓହୋ, ଆଗତୁରା ଖାଇଦେଇନ।
କଦଳୀ ପତ୍ର ଆଇଛି କଟା ହେଇ ଦେଖୁଛୁ ନା ନାଇଁ? ଅରୁଆ ବିଲି ଆଜି।
ଆଜି କଣ କି କାଇଁ ଅରୁଆ?
ମୋର ଆଉ ମନ ନାହିଁ ଡାକିବାକୁ, ତମ ତ ଅରୁଆ ଆଣିଦବ ଆଉ।
ହଁ ଯେ, ତମେ ଟିକେ ଭଲ ରୋଷେଇ କର ନା।
ଦିଦି।
ଶୋଇବା ଯିବୁ ନା ଛୁଇଁ ପଛରେ
ହାତ ବାଜିଯିବ।
ଗୋବର ଫୋପାଡ଼ିବ ନା, ମୁହଁ ରହିବନି।
ଝାଡ଼ି ଦେଇ
ବିଟୁ ଜମା କୋଉଠି ଗାଧଉନାହାନ୍ତି। ଭାଇ କହୁଥିଲେ, କହିଲେ ଗାଧଉନି, ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେଇ ଯାଉଛି ଯେ ମୁଁ ଧୁଆ ଧୁଇ କରୁଛି। ସଫା କରୁଥିଲେ, କହିଲେ ସେ ଯେତେବେଳେ ଆଉଛି ବୋଝେଇ ନବା ଝାଳ କରି ଗଦେଇ ଦେଇ ପଳଉଛି, ଗାଧଉନି ପାଧଉନି। ଦେଖୁନୁ କେତେ ସଫା କରୁଛି।
କଣଟା ଅସୁବିଧା ହେଇଗଲା? ସଫା କର।
ତମେ ସିନା ସଫା କରିଦବ ବାପାଙ୍କର, ବାପା ତମର।
କିଛି ନାହିଁ, କିଛି ଆମେ କରିବୁ।
ଖାଲି ବୁଲିବ।
ବାଡ଼ିଲୁ ଖାଇବା।
ସୋନାଲି ନୂଆ ବ୍ରତ।
ବ୍ରତ କରିଥିଲି ଯେ ଏ ଘାସ, ଏ ଯୋଉ ଦୁବ ଘାସ ୟାକୁ କିଛି ଦେଇନଥିଲି।
ଆଉ
ସେ ବୋଉ ଆସିକି କହିଲେ।
ପିନ୍ଧିଲା ବେଳେ ସେଠି ଦେଇଥାନ୍ତା, ଖୁଡ଼ି କଣ ଜାଣିନାହାନ୍ତି ପିନ୍ଧିଲା ବେଳେ?
ନାଇଁ, ବୋଉ ତରବରରେ ଡାଲି ବସେଇକି ପଳେଇ ଆସିଲେ।
ଚୁଲି କୁକୁର ବିଲେଇ ମାରେ ସେଠି ପିଠା
ସେ ବୋଉ କହିଲେ।
ଭିଡିଓ କରୁଛୁ ତୁ?
ହାଇ।
ସେମିତି ଦେଲେ ସବୁ ଲୋକ ଅଟୋମେଟିକ ଦେଖିବେ, ଏ ଲୋକଟା ପାଇଲା କଣ, ଇଏ ଦଉଛି। ସମସ୍ତେ ଦେଲେ, ସବୁ ଲାଇକ୍ କଲେ, ଆହୁରି ସବସ୍କ୍ରାଇବର ବଢିଲା। ତାଙ୍କ ଆଇଡି ଯେତେବେଳେ ପଇସା ମିଳିବ, ତମେ ତାଙ୍କ ତାର ମୁହଁ ଦେଖେଇଦବ, ତମେ ୟୁଟ୍ୟୁବ ଖୋଲିଦବ, ତମ ଧାଇଁ ଧାଇଁ ଚାଲିବ।
ହଁ, ଏ ଖୁଡ଼ି ଅଛନ୍ତି ବା।
କିଏ?
ଆମ ୟୁଟ୍ୟୁବରେ ତାଙ୍କୁ କ୍ୟାମେରା ଦେଖେଇଛି ସବୁଥିରେ ମୁଁ।
ତାଙ୍କୁ ପଇସା ମିଳିବନି।
ଆଉ ନାଇଁ, ମାନେ ମୁଁ କହୁଛି ନା, ସବୁ କ୍ୟାମେରା କରୁଛୁ।
ମାନେ ତମ
କୋଉ ଖୁଡି?
ତେଣୁ
ମାଟି କରିଦଉଥିଲ? ମାଟି କରିଦଉନଥିଲ?
ଆଲେ ନଦିନି ବୋଉ କହିଥିଲା କି?
ଆମ ବାରିକି ଆଇଥିଲେ।
ହଁ।
ସେଇଆକୁ।
ହଁ, ତମ ଭିଡିଓ ଅଛି।
ତମେ କହୁଛ କଣ କିଲୋ କରୁଛ ଆମ ବାରିରେ?
ହଁ, ଆଇଥିଲୁ ଶାଗ।
ବୋଉ କଣ କହନ୍ତି, ବିକଳରେ ମଦରକା ଶାଗ ଖାଲି ଉପାଡ଼ିଲା କେମିତି।
କାଶ ଉପାଡ଼ିଲି, ସେଠି ଏମିତି ବୁଲାବୁଲି କରି ସେଠୁ ଗଲି ଆଉ ଭିଡ଼ିଓ ସର୍ଟେଜ ହେଲା।
ଭିଡ଼ିଓ ସର୍ଟେଜ କାହିଁ ହବ? ତମେ ତ ଖାଉଛ, ବସୁଛ, ଉଠୁଛ, ଯେତେବେଳେ ଯାହା କରୁଛ ସେମିତି ଭିଡ଼ିଓ କରିବ।
ମୁଁ କହିବି କୁନା ପାଟି ଘୋଡ଼ା ହେଲି।
କେତେ କିଏ ଅଗା ବଗା ସଗା ଲୋକ ହେଇଯାଆନ୍ତି, ତମେ ଗୋଟେ କରିବ କିଛି କରିପାରୁନ।
ହଁ,
ଗାଁ ଗଣ୍ଡାରେ ଲୋକ ରହିଲେ ଭଲ ବଢେଇ ତାଙ୍କର।
ନାଣ୍ଡି କହିଲି, ମୁଁ ନାଣ୍ଡି ଆଡ଼େ ଯିବୁ ତ ଗଲୁ।
ଆଉ ତମେ ତ ଯାହାକୁ ସବସ୍କ୍ରାଇବ କରିବାକୁ କରୁଛ, ସେ ତ ସାଙ୍ଗେ ସାଙ୍ଗେ କରିଦଉଛି, ପୁଣି ତ କାଟି ଦଉଛି।
ହଁ, କାଟି ଦଉନି, ସତ କଥା।
ତମେ ଟିକେ ଯେତେବେଳେ ଭିଡ଼ିଓ କରିବ, ଷ୍ଟାର୍ଟିଂ କହିବ, ସାଙ୍ଗମାନେ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଏମିତି କହିବ ନା ଆଉ। ତ ଜୟ ଜଗନ୍ନାଥ, ମୁଁ ଘର ଓଳେଇଲି।
ଆଜି କହିଦବା, ଆଜି କହିବା, ଆଜି କହିବା।
ଆଁ ଆଁ ବୋଉ କହୁଥିବେ ମୁଁ ଯାଉଛି, ଆଁ ଦେଖିବେ। ଆଁ କିନ୍ତୁ ନାଣ୍ଡିଠୁ ବୋଉ ଭଲ କରନ୍ତି। ତମେ ଯେତେବେଳେ ବି ଭିଡ଼ିଓ କରୁଛ, ତମେ ଯାହା ଯାହା କରୁଛ କହି କହି କରିବ ନା। ତମେ କହୁଛ ସାଙ୍ଗମାନେ ଯାଉଛି ବାସନ ଧୋଇବାକୁ, କହିଲେ ବାସନ ଧୋଇ ଧୋଉନୁ ଆସିକି ଏଠି, କି ଆଉ କଣ ପାଇଁ କଥା ଅଲଗା କୋଉ ବିଷୟରେ କଥା ହଉଥିବ କି ବାସନ ଧୋଉଥିବ।
ହଁ ହଁ,
ଆଉ ତମେ ସାଙ୍ଗମାନେ ମାଛ ଭାଜୁଛି, ମାଛ କରି ଚାଲ ଖୁରୁ ଖୁରୁ। ସାଙ୍ଗମାନେ ତରକାରୀ ପାଣି ଦେଲି, ଫୁଟିଲା, ସଇଲା। ସାଙ୍ଗମାନେ ମୋ ଯାହା ହେଇଛି ହେଇ ଦେଖୁନ, ଠିଆ ହେଇଛି ନଙ୍ଗଳା ହେଇକି, ସଇଲା, ଆଉ କିଛି ନାହିଁ। ନଙ୍ଗଳା ଭିଡ଼ିଓ
ଏଇଟା କାହିଁକି ଛାଡ଼ିଛୁ?
ସେଟା ଜମା ଛାଡ଼ିବନି। ପ୍ୟାଣ୍ଟ ପିନ୍ଧିଥିବ, ଖାଲି ଦେହରେ ଥିବ, ସେମିତି ଛାଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ଖୋଲିଥିବ ଜମା ଛାଡ଼ିବନି।
ହଁ,
ତମ ବୋଉ ଆଜି ପିଠା କରିଥିଲ ନା କରିନ?
ତୁ କହୁନୁ ନାଣ୍ଡି।
କାହିଁରେ କଣ ହବ? ଆଉ ତମେ ଯାଉ କରି କେମିତି ପୂଜିଦେଲ?
ଯାଉ।
ଯାଉ କୋଉ ଦିନ ହଇ କହିଲୁ? ଯାଉ ଯୋଉ ହଇ ପ୍ରଥମ ନାଗିକି ସେଇଟା ଯାଉ କରନ୍ତି, ସେଇଟା ଯାଉ ଦେଇକି ନାଗି ଦିଆ ହୁଏ।
ହୁଁ।
ତାପରେ ଯାଉ ଦିଆହବ, ଦହି ପଖାଳ, ଖେଚେଡ଼ି ଏସବୁ ଏମିତି ଦିଆ ହୁଏ ଚାରି ମଗୁଶୁର ମାସରେ।
ତମେ ମାଣବସାକୁ ଏତେ ନିଷ୍ଠା ସହକାରେ ମାଆଙ୍କୁ ଡାକିକି ଟିପା ପୋଛା ସବୁ କରୁଛନ୍ତି, ଯୋଉଟା କରିବା କଥା ତମ ହାତରେ ଅଛି ସେଇଟା କରୁନ ବା ଭଲରେ।
ସେଇଟା କରୁ। ଏ ଫଳମୂଳି ତ ଗୀତି ହେଇଥାନ୍ତା, ନଡ଼ିଆ ତ ଅଛି, ଆଉ ହଉଛି କ୍ଷୀର 250 ରଖି ଛେନା ଟିକେ ଛିନେଇକିରି ସବୁ ମିଶେଇକିରି ଗଲା, ଗୁଜୁରାତି ଟିକେ, ଅଦା ମରିଚ ସବୁ ପକେଇକି।
ତମେ ତ ହଁ ଫଳମୂଳି ଆଣିଥାନ୍ତ ଯଦି ପିଠା ନ କରିପାରିଲେ ତାକୁ ବାଟୁଳା କରି 10 ବାଟୁଳା ଥୋଇ ଦେଇଥାନ୍ତ।
ହଁ, ଆଉ କଣ ସମସ୍ତେ ଖାଲି ପିଠା କରୁଛନ୍ତି। ମୁଁ ତ କୋଉ ବ୍ରତ ଓଷା ବାର ମୁଁ ଏଇଠି ଗୋଟେ କୋଉ ଓଷା ଗଲା ଦଶହରା, ସେ ତ ନିୟମ ଓଷା କରିବାକୁ ସଠିକ ଦଶହରା ନା ମୁଁ ପିଠା କଲିନି। ଫେର ଯୋଉଟା ହେଲା ବ୍ରତ ପୂଜିକିରି ଭୋଗ ଖାଇଲୁ ନା ନାଇଁ?
ଆରେ ମୁଁ ଆକୁ ପଚାରିଲି, କହିଲି ଯାହା ବୁଝିବ ହବ କହିଲା।
କିଏ କହିଲା?
ନା ନାଇଁ, ଯାଉ ଏଥିରେ ପୂଜା ହଏନି।
ମାମା କହିଲା।
ହୁଁ, ଏଥିରେ ପୂଜା ଫଳ ଫୁଳ
ହୁଁ। ଯେମିତି ତମ ପୂଜାରୀ କହିଲାନି କି, ସେ ପୂଜାରୀ କହିଲେ ଏକା ଯୋଉ ମାଣବସା ପଡିଥିଲା ଆମର ଏକାଦଶୀ ଦିନ ଅନ୍ନ ଭୋଗ ହୁଏନି।
ହଁ
ସିଏ କହିଲେ କଣ ପିଠା ପଣା କିଛି ହବନି,
ଖାଲି କଣ ଫଳମୂଳି ଭୋଗ ଦିଆହବ।
ଖାଲି ଫଳ ଭୋଗ ଦିଆହବ। ସେଠୁ ପୁଅ ପଚାରିଲେ, ଯୋଉ ଆଗରୁ ତମର ଯୋଉ ଆସନ୍ତି ତାଙ୍କୁ, ମୁଁ ପଚାରିଲି, ପୁରୀ ପଣ୍ଡା ବ୍ରାହ୍ମଣ ପଚାରିଲି, ସିଏ କହିଲେ କେମିତି ଏକାଦଶୀରେ ସିନା ମା ଉପାସ କରନ୍ତି ଠାକୁରଙ୍କୁ, ତମେ ତ ମାଗଶିର ମାସରେ ବସିନି, ମାଘ ମାସରେ ବସିବ ନା ନାଇଁ?
ହଁ
ସିଏ କେମିତି ଠାକୁର ତାହେଲେ ତମେ ଯଦି ଫଳ ଦେବ ଠାକୁରଙ୍କୁ, ତମେ ପିଠା ଭୋଗ ଦେଲ କେତେବେଳେ, ସେ ଖାଇବ କେତେବେଳେ? କଣ ଆର ବର୍ଷକୁ ଦବ?
ହଁ,
ପିଠା ଭୋଗ କାହିଁ ଦେବ? ଇଏ ତମ ସେପଟେ ଯୋଉ ବ୍ରାହ୍ମଣ ଆଗରୁ ଆସୁଥିଲା, ପୁଅ ଫୋନ କରି ତାକୁ ପଚାରିଲେ, ସିଏ କହିଲା ନାଇଁ ନାଇଁ, ପିଠା ଭୋଗ ହବ ନା, ପିଠା ଭୋଗ କାହିଁ ହବନି, ଅନ୍ନ ଭୋଗ ଦିଆହବନି କି ଖାଇବନି।
ହଁ
ଆରେ ଇଏ ଆଜିକାଲିକା ପିଲା, ଇଏ କଣ ଜାଣିଛି? ପୁରାଣ ଶାସ୍ତ୍ର ପଢିଛି ଏବେ ପିଲାଟା ନା ଆଉ ତା ପଣ୍ଡା।
ମୁଁ କଣ ପୂଜୁଥିବ, ଖାଲି ରାମ ଥିବ ରାମ ଥିବ ଖାଲି ଚାଲି ଯାଉଥିବ।
ହଁ,
ଭିଡ଼ିଓ ଆଉଛି।
ଲୋକ ଛୁଇଁବେନି ସବୁଆଡ଼େ ସେ ଚାରି ଘର ଇଏ ମାନେ କଣ ବାଉରି ହେଇକି ଅଛନ୍ତି, ମିନିମମ୍ 150 ଘର ଅଛନ୍ତି। ଏମାନେ ପଇସା ପତ୍ର ସବୁଥିରେ ଭଲ ଭଲ ଦେଲେ ପଇସା ପତ୍ର, ସେଠି ଖଟିଲେ ସେମିତି ଗୋରୁ ଖଟିଲା ଭଳିଆ ଖଟିଲେ ସେଠି ମାଆଙ୍କ ମନ୍ଦିର ଗ୍ରାମ ଦେବତୀ ମନରେ ତ ଭାବି ଖଟିଲେ।
ହଁ
ସେତେବେଳେ ତ କହିଲନି ଯେ ନାଇଁ ତମେ ହରିଜନ ଲୋକ କି କଣ୍ଡରା ବାଉରି ଲୋକ, ତମେ ଏଠି ଆସନି ଖଟନି, ଧୋବା ବାଉରି ଲୋକ କହିଲନି ତ। ଆଉ ଯେତେବେଳେ ପାଣି ନେବାକୁ ପଡ଼ିଲା ପ୍ରଧାନ ଘର ଚାରି ଘର, ତମେ ସେ ଚାରି ଘର ପାଣି ନେଲ କାହିଁ? ତମେ ତାହେଲେ ସବୁ କଲନି?
ହଁ, ଏଇ ଜୁଜୁ ଖାଇଥିଲା ଆଉ
ହଁ, ପାଣି ନେଲେନି।
ଆମର ସମସ୍ତେ ପାଣି ଉଠେଇ ନାହାନ୍ତି।
ହୁଁ ହୁଁ ହୁଁ।
ଆମର ଶାଶୁଘରକୁ ଆଇଲେ ସ୍ୱାମୀ ପଇସା, ସ୍ୱାମୀ ପଇସା ହିସାବ, ସେ ସେଇଥିପାଇଁ କି ମୁଁ କିଛି ଖାଇବାକୁ ଚାହୁଁନି।
ଧୋ ଧୋ ନା।
ନାଇଁ, ସତରେ ମତେ ଚିନ୍ତା ମାଡ଼ି ହଉଛି। ମୁଁ ଘରେ ଥିଲେ ଟିକେ
ଗାଲରେ ହାତ ଦେଇ ସୋନାଲି।
ଟିକେ ଖାତିର କରେନି।
ତାପରେ କଣ କହିଲୁ, ବାହାରିଲା ନ ଝିଅଙ୍କର ତାଙ୍କର ଚିନ୍ତା କିଛି ନଥାଏ।
ହୁଁ ହୁଁ।
ହଁ, ଏଇନା ଆଇଲି, ମୋ ଘର କେମିତି ହବ, ମୋ ଶାଶୁ ଶ୍ୱଶୁର କେମିତି ଖାଇବେ, ମୋ ବାରିଘରେ କେମିତି ରହିବେ, ମୋ ଶାଶୁ କିଏ କୁଣିଆ ମତରେ ଆସିବେ, ସେଇଟା ବାପ ଘର ଥିଲୁ ସେଇଟା ଜାଣୁଥିଲୁ କି?
ଆଉ ହୁଁ, ସୋନାଲି, ନୂଆ ବ୍ରତ କରିଛ, ଆମକୁ ଦିଅ ମିଠା ଖାଇବାକୁ।
ଆଜ୍ଞା। ତମେ ସିନା ଶାଶୁ ମାନେ ମତେ ଆଗୁଆ ମିଠା ଦବା କଥା, ବ୍ରତ କରିଲା ମାନେ ମିଠା ମତେ ଖୁଆଇକି ବ୍ରତ କରିବା କଥା।
ମତେ ଦଉନନି।
ତ ତମେ ନଣନ୍ଦ ବଜାର ଯିବ ଆଣିବ ନା ଆଉ ମୁଁ
ଭାଉଜ ଦବା ନା।
ଆଉ ବୋଉ ଟିକେ ଚିନି ଆଣିଲା ଦେଇଦବ ଟିକେ ଟିକେ।
ଚିନି ଆମର ହବନି।
ପାଟି ତ ମିଠା କରିବା କଥା ଆଉ ସେ ଯାହା ହଉ।
ଯା, କାହିଁ ତୁ ବସୁଛୁ, ପାଣି ଗିଲାସ ଆଣିବୁ, ପାଣି ଡାଲା ଆଣେ, ଆମେ ଖାଇବା ଏଇଠି ବସି।
ପୁଅ
ଆଉ ବୋଉ କଣ ମା ଏଇନା କହିଲା ବେଳକୁ ନା ମୋ ଘରୁ
ମାନେ ଗାଈ ସହ ବାଛୁରୀ ଯାଇକି ରଖିଥାନ୍ତି।
ଧକ୍କା ମାରିକି ଘରୁ ବାହାର କରି ଘର ପୁରେଇ ଦଉନି କହୁଛି ସେଥିପାଇଁ ମୁଁ ତାର।
ବୋଉ 20 ଟଙ୍କା ଦେଇଗଲ। କିଏ?
କ'ଣ କିରେ?
ଡାକେ ଡାକେ ଡାକେ। ଡାକେ।
କ'ଣ ବି ଆଲୋ କହୁଛୁ ଆସିବେ।